ସୂର୍ଯ୍ୟନାରାୟଣ ପାତ୍ର ବିଧାନସଭା ବାଚସ୍ପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ତାଙ୍କ ବିରୋଧରେ ବିରୋଧୀ ଦେଲେନି ପ୍ରାର୍ଥୀ, ଆସିଲେନି ବିଜେପିର କୌଣସି ବିଧାୟକ। ସେପଟେ ବିରୋଧୀ ଦଳ ନେତା ନେଇ ବିଜେପିରେ ଏଯାଏଁ ଆରମ୍ଭ ହୋଇପାରିନି ପ୍ରକ୍ରିୟା। କଳାହାଣ୍ଡି ଗୋଲାମୁଣ୍ଡାରେ ବୁଲା କୁକୁରଙ୍କ ଉତ୍ପାତ। ଶୌଚ ପାଇଁ ଯାଇଥିବା ବୃଦ୍ଧାଙ୍କୁ ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ ବୃଦ୍ଧା ମୃତ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। 3ରେ ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱର ଗୀତଗୋବିନ୍ଦ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ପୁସ୍ତିକା। ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ୱେବସାଇଟ୍ରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ।